ବିଜେପି ନେତା ଶ୍ରୀ ପ୍ରତାପ କୁମାର ମିଶ୍ରଙ୍କ ନେତୃତ୍ୱରେ କରୋନା ସଚେତନତା ଓ ଶୁଖିଲା ଖାଦ୍ୟ ବଣ୍ଟନ। ନାଉଗାଁ ବିଜେପି ନେତା ତଥା ପାରାଦୀପ ପୋର୍ଟ ଟ୍ରଷ୍ଟର ପୂର୍ବତନ ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର ଏବଂ ଫକୀରମୋହନ ସେନାପତି ସ୍ମୃତି ପାଠାଗାର କଣ୍ଟୁଣିଆର ମିଳିତ ଆନୁକୂଲ୍ୟରେ ନାଉଗାଁ ବ୍ଲକ ଛକସ୍ଥିତ ଆଶ୍ରା ଜରାଶ୍ରମ ପରିସରରେ କରୋନା ଭୂତାଣୁର ଭୟାବହତାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସହ ଶୁଖିଲା ଖାଦ୍ୟ, ସାବୁନ ଏବଂ ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି ବ୍ୟକ୍ତିମାନଙ୍କ ମଧ୍ୟରେ ସାଧାରଣରେ 1ରୁ 2 ମିଟର ବ୍ୟବଧାନରେ ରହିବା ସହ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଓ ଘରେ ଆଉ ବାହାରେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଉଗାଁ ମଣ୍ଡଳ ଉନ୍ନୟନ ଅଧିକାରୀ ରଶ୍ମିରେଖା ମଲ୍ଲିକ ଏବଂ ନାଉଗାଁ ଥାନା ଅଧିକାରୀ ଗୋବର୍ଦ୍ଧନ ସାହୁଙ୍କୁ କରୋନା ଯୋଦ୍ଧା ଭାବରେ ପ୍ରତାପ କୁମାର ମିଶ୍ର ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଉକ୍ତ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ଅଜିତ ରାୟ ଓ ସରଳା ପଟ୍ଟନାୟକଙ୍କ ଝିଅ ଲିପ୍ସା ରାୟ ତାଙ୍କର ଜନ୍ମଦିନ ଅବସରରେ ନିଜ ପାଖରେ ଥିବା ସଞ୍ଚିତ ଅର୍ଥରାଶି 3310 ଟଙ୍କାକୁ ନାଉଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଶ୍ମିରେଖା ମଲ୍ଲିକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅନୁଦାନ ଦେବା ସହ ଏହି ସଚେତନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜାମୁଗାଁ ପଞ୍ଚାୟତର ସରପଞ୍ଚ ଲଲାଟେନ୍ଦୁ ପରିଡ଼ା, ସର୍ବଶ୍ରୀ ଅଜିତ ରାୟ, ପ୍ରସନ୍ନଜିତ ସାହୁ, ରଶ୍ମିରଞ୍ଜନ ରାୟ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।